କୋରାପୁଟରେ ଭୟଙ୍କର ରୂପ ନେଇଛି ବଜ୍ରପାତ। ଝଡ଼ ତୋଫାନ ସହ ଭୀଷଣ ବଜ୍ରପାତ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛି। ମାତ୍ର 7 ମିନିଟ୍ ଭିତରେ 5395ରୁ ଅଧିକ ଥର ବଜ୍ରପାତ ହୋଇଥିବା ରେକର୍ଡ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଭୟ ବୃଦ୍ଧି କରିଛି ଏହି ବଜ୍ରପାତ। କ୍ଷୟକ୍ଷତି ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଶୁକ୍ରବାର ମାତ୍ର 7 ମିନିଟରେ ପ୍ରାୟ 5395ରୁ ଅଧିକ ଥର ବଜ୍ରପାତ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସରକାରଙ୍କର ଦାମିନୀ ଆପ୍। ଜିଲ୍ଲାର ବୈପାରିଗୁଡ଼ା, କୋରାପୁଟ, ଜୟପୁର, ସେମିଳିଗୁଡ଼ା ଏବଂ ନନ୍ଦନପୁର, ଲମତାପୁଟ ଇତ୍ୟାଦି ଅଞ୍ଚଳରେ ବଜ୍ରପାତ ହୋଇଛି। ତେବେ ଏହି ବଜ୍ରପାତ ଖୁବ୍ ଘାତକ ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଜିଲ୍ଲା ଜରୁରୀକାଳୀନ ବିଭାଗ ରିପୋର୍ଟ ଅପେକ୍ଷା ରହିଛି। ଗତ 6 ତାରିଖରେ ମାତ୍ର 30 ମିନିଟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 3762ରୁ ଅଧିକ ଥର ବଜ୍ରପାତ ହୋଇଥିଲା। ତେବେ ଆଜିର ଏହି ବଜ୍ରପାତ ରେକର୍ଡ ଭଙ୍ଗ କରିଛି। ତେଣୁ ପରିସ୍ଥିତିକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି।